ବରିଷ୍ଠ ନେତା ସମୀର ମହାନ୍ତି ବିଜେପିର ପରବର୍ତ୍ତୀ ରାଜ୍ୟ ସଭାପତି। ସର୍ବସମ୍ମତିକ୍ରମେ ତାଙ୍କୁ ଦଳର ସଭାପତି ପ୍ରାର୍ଥୀ ମନୋନୀତ ହୋଇଥିବା ସୂଚନା ମିଳିଛି। ଏକମାତ୍ର ପ୍ରାର୍ଥୀ ଭାବେ ବିଜେପି ରାଜ୍ୟ କାର୍ଯ୍ୟାଳୟରେ ସେ ନାମାଙ୍କନ ଦାଖଲ କରିଥିବା ଜଣାପଡ଼ିଛି। 2016 ମସିହାରୁ ରାଜ୍ୟ ଉପସଭାପତି ଥିବା ସମୀର ମହାନ୍ତି ହିଁ ସଭାପତି ହେବା ଏକରକମ ନିଶ୍ଚିତ ହୋଇଯାଇଛି। ସଭାପତି ପଦ ପାଇଁ ଭୋଟ ଦେବାକୁ ଥିବା ସଦସ୍ୟ ଅଥବା ଜିଲ୍ଲା ସଭାପତି, ରାଜ୍ୟ ପରିଷଦ ସଦସ୍ୟଙ୍କ ମଧ୍ୟରେ ସମୀର ମହାନ୍ତିଙ୍କୁ ସହମତି ଜଣାଇଥିବା ସୂଚନା ମିଳିଛି। ତେବେ ବର୍ତ୍ତମାନ ସମୀର ମହାନ୍ତି ଏକମାତ୍ର ପ୍ରାର୍ଥୀ ଭାବେ ନାମାଙ୍କନ ଦାଖଲ କରିଛନ୍ତି। ତାପରେ ନାମାଙ୍କନ ଯାଞ୍ଚ କରାଯାଇ ସମୀର ମହାନ୍ତିଙ୍କୁ ବିଧିବଦ୍ଧ ଭାବେ ସଭାପତି ଭାବେ ଘୋଷଣା କରାଯିବ। ନାମାଙ୍କନ ବେଳେ ବହୁ ବରିଷ୍ଠ ବିଜେପି ନେତା ସେଠାରେ ଉପସ୍ଥିତ ରହିଛନ୍ତି। ଏହି ଅବସରରେ କେନ୍ଦ୍ର ପର୍ଯ୍ୟବେକ୍ଷକ କେନ୍ଦ୍ରମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର, ସାଂସଦ ରାଜୀବ ପ୍ରତାପ ରୁଢ଼ି, ଓଡ଼ିଶା ଦାୟିତ୍ୱରେ ଥିବା ସୌଦାନ ସିଂ, ଅରୁଣ ସିଂ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ, ରାଜ୍ୟ ପଦାଧିକାରୀ ପ୍ରମୁଖ ଉପସ୍ଥିତ ରହିବେ। ସମବାୟ ନିର୍ବାଚନ ଓ ପୌର ନିର୍ବାଚନ, ପଞ୍ଚାୟତ ନିର୍ବାଚନରେ ଦଳର ସ୍ଥିତି ମଜବୁତ କରିବା ବଡ଼ ଚ୍ୟାଲେଞ୍ଜ ହୋଇପାରେ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ନ୍ୟୁଜ୍ ରୁମ୍ରେ ଉପସ୍ଥିତ ରହିଛନ୍ତି ମୋ ସହଯୋଗୀ ରହିଛନ୍ତି ଅନିରୁଦ୍ଧ ମିଶ୍ର ରହିଛନ୍ତି। ଅନିରୁଦ୍ଧ, ଯାହାକି ଆଲୋଚନା କରାଯାଉଥିଲା, ଚର୍ଚ୍ଚା ମଧ୍ୟ ଚାଲିଥିଲା କିଏ ରାଜ୍ୟ ସଭାପତି ହେବେ, କିନ୍ତୁ ଆଜି ସେଇ ଚର୍ଚ୍ଚାରେ ଯାହାକି ପଡ଼ିଛି ପୂର୍ଣ୍ଣଚ୍ଛେଦ ଏବଂ ସମୀର ମହାନ୍ତିଙ୍କୁ ଚୟନ କରାଯାଇଛି, କିନ୍ତୁ ରେସ୍ରେ ଅନେକ ଥିଲେ। କ'ଣ କହିବେ?
ଦେଖନ୍ତୁ, ବିଧିବଦ୍ଧ ଭାବେ ଯଦିଓ ଘୋଷଣା ହୋଇନାହିଁ, ତେବେ ଆମେ ଆଶା କରୁଛୁ ଯାହା ସୂଚନା ଅଛି, ସମୀର ମହାନ୍ତି ଏକମାତ୍ର ପ୍ରାର୍ଥୀ ଏବଂ ସର୍ବସମ୍ମତିକ୍ରମେ ତାଙ୍କୁ ଦାୟିତ୍ୱ ଦିଆଯିବ। ପରବର୍ତ୍ତୀ ରାଜ୍ୟ ସଭାପତି ସିଏ ଦାୟିତ୍ୱ ନେବେ ବୋଲି ସୂଚନା ଯାହା ଦଳ ପକ୍ଷରୁ ଯାହା ପ୍ରାରମ୍ଭିକ ସୂଚନା ଦିଆଯାଇଛି। ଆଜି ସକାଳେ ପ୍ରଥମେ ଆସିଥିଲେ ଅରୁଣ ସିଂ ରାଜ୍ୟ ପ୍ରଭାରୀ, ତା ପରବର୍ତ୍ତୀ ପର୍ଯ୍ୟାୟରେ ଧର୍ମେନ୍ଦ୍ର ପ୍ରଧାନ ଏବଂ ନରେନ୍ଦ୍ର ସିଂ ତୋମାର ଯିଏ କେନ୍ଦ୍ରୀୟ ପର୍ଯ୍ୟବେକ୍ଷକ ସିଏ ଆସିଥିଲେ, ଅନ୍ୟାନ୍ୟ ନେତାମାନେ ମଧ୍ୟ ଆସିଥିଲେ। ତେବେ ଆଶା କରାଯାଉଥିଲା ଦୁଇ ଜଣଙ୍କ ନାଁ ପ୍ରକୃତରେ ଆଲୋଚନା ଥିଲା। ପ୍ରଥମେ ସମୀର ମହାନ୍ତିଙ୍କ ନାଁ ଆଲୋଚନା କରାଯାଉଥିଲା, କାରଣ ଗତଥର ମଧ୍ୟ ଯେତେବେଳେ 2016 ତାଙ୍କୁ ଉପସଭାପତି ନିଯୁକ୍ତ କରାଯାଇଥିଲା ସେତେବେଳେ ମଧ୍ୟ ତାଙ୍କ ନାଁର ଚର୍ଚ୍ଚା ଥିଲା, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କୁ ଉପସଭାପତି ଦାୟିତ୍ୱ ଦିଆଯାଇଥିଲା।
ହୁଁ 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 ହୁଁ
ତେଣୁ ଏଥର ସିଏ ନିଶ୍ଚୟ ମାନେ ଆଗଧାଡ଼ିରେ ଥିଲେ।
ହୁଁ ହୁଁ
ତା ସହିତ ପୃଥ୍ୱୀରାଜ ହରିଚନ୍ଦନଙ୍କ ନାଁ ମଧ୍ୟ ଆଲୋଚନା ହେଉଥିଲା, କିନ୍ତୁ ବୟସ ବା ଅନୁଭବକୁ ଭିତ୍ତି କରି ହୁଏତ ସମୀର ମହାନ୍ତିଙ୍କୁ ଏବଂ ଉଭୟ କୁହାଯାଉଛି ଯେ ସେମାନେ ଉଭୟ ଯୁବ ନେତା ଏବଂ ଗ୍ରହଣୀୟ ମଧ୍ୟ ସବୁ ସ୍ତରରେ, ତେଣୁ ସେମାନଙ୍କ ଭିତରୁ ଜଣଙ୍କୁ କାହାକୁ ବଛାଯିବ ବୋଲି କୁହାଯାଉଥିଲା।
ଥିଲା। ହୁଁ ହୁଁ ଆଜ୍ଞା, ହଁ, ହୁଁ ହୁଁ
କିଛି ଲାଷ୍ଟ ମୋମେଣ୍ଟରେ ଗୋଟେ ଆଲୋଚନା ହେଇଥିଲା କିଛି ଦିନ ପୂର୍ବରୁ ଯେ ଏଇ ଦୁଇ ଜଣଙ୍କ ବଦଳା ହୁଏତ କାହାକୁ ଭେଟରାନ କାହାକୁ।
ହୁଁ ନିହାତି ନିହାତି ଅନିରୁଦ୍ଧ, ଆଗକୁ ଆଲୋଚନା କରିବା, କିନ୍ତୁ ଆମ ସହିତ ମଧ୍ୟ ଯୋଡ଼ି ହୋଇଯାଇଛନ୍ତି ରାଜ୍ୟ ବିଜେପି କାର୍ଯ୍ୟାଳୟରୁ ରହିଛନ୍ତି ଆମ ପ୍ରତିନିଧି ସମୀକ୍ଷା ପଟ୍ଟନାୟକ ଆମ ସହିତ ରହିଛନ୍ତି। ସମୀକ୍ଷା, ଯେଉଁ ଚର୍ଚ୍ଚା ଏବଂ ଆଲୋଚନା କରାଯାଉଥିଲା ପରବର୍ତ୍ତୀ ରାଜ୍ୟ ସଭାପତି କିଏ ହେବେ, କିନ୍ତୁ ବର୍ତ୍ତମାନ ସେଇ ଚର୍ଚ୍ଚାରେ ବର୍ତ୍ତମାନ ପୂର୍ଣ୍ଣଚ୍ଛେଦ ପଡ଼ିଛି, ସମୀର ମହାନ୍ତି ହୋଇଛନ୍ତି ରାଜ୍ୟର ସଭାପତି। କ'ଣ ରହିଛି ଆପଣଙ୍କ ପାଖେ ନେଇ ଅଧିକ ତଥ୍ୟ ସମୀକ୍ଷା?
ନିଶ୍ଚିତ ଭାବରେ ଏବେ ପରିଷଦର ବୈଠକ ସରିଛି ଏବଂ ପୁରା ଆଲୋଚନା ପରେ ଜଣାପଡ଼ିଛି ଯେ ବର୍ତ୍ତମାନ ରାଜ୍ୟ ବିଜେପିର ସଭାପତି ସମୀର ମହାନ୍ତି ହେବେ।
ହୁଁ
ଆଉ କିଛି ସମୟ ପରେ ଅର୍ଥାତ୍ 5:30 ସମୟରେ ତା ବିଧିବଦ୍ଧ ଭାବରେ ଘୋଷଣା କରାଯିବ। ପୂର୍ବରୁ ଯିଏ ଥିଲେ ରାଜ୍ୟ ବିଜେପିର ସଭାପତି ବସନ୍ତ ପଣ୍ଡା, ସିଏ ମଧ୍ୟ ଆମ ସାଙ୍ଗରେ ଆଉ ଟିକେ ସମୟ ପରେ ଯୋଡ଼ି ହେବେ।
ହୁଁ
ତ କଥା ହେଉଛି ଯେ କିଭଳି ଭାବରେ କାର୍ଯ୍ୟନିର୍ବାହ କରିବେ ସେଇଟା ହେଉଛି ସବୁଠୁ ବଡ଼ କଥା।
ହୁଁ ହୁଁ ହୁଁ
ଆଉ କ'ଣ ନୂଆ ଫର୍ଦ୍ଦ ଯୋଡ଼ିବେ ତାଙ୍କ ରାଜ୍ୟ କାର୍ଯ୍ୟକାରୀରେ, ସେହା ହେଉଛି ସବୁଠୁ ବଡ଼ ପ୍ରଶ୍ନ ରହିବ। ତ ମୋଟାମୋଟି ଭାବରେ ଦେଖିବାକୁ ଗଲେ ଯେ ସମୀର ମହାନ୍ତି ଏକମାତ୍ର ଦାବିଦାର ରହିଥିଲେ ଏବଂ ନିର୍ଦ୍ୱନ୍ଦ୍ୱରେ ବା କୌଣସି ଇଏ ନଥାଇକି ସିଧାସଳଖ ଭାବରେ ସେ ସଭାପତି ପାଇଁ ଏଇ ଯେଉଁ ନୋମିନେସନ କରିଥିଲେ ଏବଂ ସେ କେବଳ ଏକମାତ୍ର ପ୍ରାର୍ଥୀ ରହିଲେ ଯିଏକି ଏଥିପାଇଁ ଦାବିଦାର ରହିଲେ।
ହୁଁ
ତ ଆଉ କିଛି ସମୟ ପରେ ଆମ ସାଙ୍ଗରେ ଯୋଡ଼ି ହେଇଯିବେ ପୂର୍ବତନ ସଭାପତି ଯିଏକି ବସନ୍ତ ପଣ୍ଡା ରହିସାରିଛନ୍ତି, କିଭଳି ଭାବରେ କାର୍ଯ୍ୟ ସମ୍ପାଦନ କରିଥିଲେ ଏବଂ ଆଗକୁ ସମୀର ମହାନ୍ତି ଯେତେବେଳେ ଦଳର ଦାୟିତ୍ୱ ନେବେ ସେତେବେଳେ କିଭଳି ଭାବରେ କାର୍ଯ୍ୟ ସମ୍ପାଦନ କରିବେ ସେ ନେଇ ଆମେ ତାଙ୍କ ସାଙ୍ଗରେ ଆଲୋଚନା କରିବା।
ହୁଁ ହୁଁ
କ'ଣ ଆଉ ନୂଆ କରାଯାଇପାରିବ, କିଭଳି ଭାବରେ ବିଜେପିର ରାଜ୍ୟରେ ଆହୁରି ଉନ୍ନତି ହେବ ଏବଂ ବିଜେପି କିଭଳି ଭାବରେ କାର୍ଯ୍ୟ କରିବ ସେ ସମ୍ପର୍କରେ ସେ କହୁଥିଲେ ଆଉ ଟିକେ ସମୟ ପୂର୍ବରୁ ପୂର୍ବତନ ସଭାପତି ବସନ୍ତ ପଣ୍ଡା।
ହୁଁ ହୁଁ
ଏବେ ଆମେ ଆଉ ଟିକେ ସମୟ ପରେ ତାଙ୍କ ସାଙ୍ଗରେ ଯୋଡ଼ି ହେବା ଏବଂ କିଭଳି ଭାବରେ ରହିବ।
ହୁଁ ହୁଁ ହୁଁ
ସେ ମୋ ସାଙ୍ଗରେ ଯୋଡ଼ି ହେଇଗଲେଣି ପୂର୍ବତନ ସଭାପତି ବସନ୍ତ ପଣ୍ଡା। ପଚାରି ବୁଝିବା ଯେ କିଭଳି ଭାବରେ ସମୀର ମହାନ୍ତି ହେଲା ପରେ କିଭଳି ଭାବରେ କାର୍ଯ୍ୟକଳାପ ରହିବ ଆଉ ସେ କ'ଣ କରିପାରୁନାହାନ୍ତି ତାହା ସମୀର ମହାନ୍ତିଙ୍କ ଠାରୁ ଆଶା କରିବେ ସେ ସମ୍ପର୍କରେ ଆଲୋଚନା। ନୂଆ ସଭାପତି ହେବେ ସମୀର ମହାନ୍ତି, ଆପଣ କ'ଣ କହିବେ?
ନାଇଁ, ଦେଖନ୍ତୁ, ଏବେ ତ ନୋମିନେସନ୍ ହେଇଛି, ସ୍କ୍ରୁଟିନି ହେବ, ସ୍କ୍ରୁଟିନି ପରେ ଘୋଷଣା ହେବ। ଯଦି ଜଣଙ୍କର ନୋମିନେସନ୍ ଫାଇନାଲ୍ ହୁଏ ଏବଂ ସ୍କ୍ରୁଟିନିରେ ଯଦି ତାହା ନାକଚ ନ ହେବ, ତାହେଲେ ସମୀର ମହାନ୍ତି ନିଶ୍ଚିତ ରୂପରେ ଭାରତୀୟ ଜନତା ପାର୍ଟିର ଆଗାମୀ ସଭାପତି ରୂପରେ ନିର୍ବାଚିତ ଘୋଷିତ ହେବେ। ଏବଂ ମୁଁ ଆଶା ରଖୁଛି, ବିଶ୍ୱାସ ବି ଅଛି, ଭରସା ବି ଅଛି, ଜଣେ ଯୋଗ୍ୟ, ଚଳଚଞ୍ଚଳ, ସକ୍ଷମ, ସୁଯୋଗ୍ୟ କାର୍ଯ୍ୟକର୍ତ୍ତା ସମୀର ମହାନ୍ତି ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟିକୁ ସବୁ କ୍ଷେତ୍ରରେ ରଚନାତ୍ମକ କାର୍ଯ୍ୟକ୍ରମରେ, ଆନ୍ଦୋଳନାତ୍ମକ କାର୍ଯ୍ୟକ୍ରମରେ, ସଂଗଠନାତ୍ମକ କାର୍ଯ୍ୟକ୍ରମରେ ଆଉ ସୁଦୃଢ଼ କରିକିରି ଭାରତୀୟ ଜନତା ପାର୍ଟିକୁ ଆଗାମୀ ଦିନରେ ସରକାରରେ ଆଣିବାରେ ସକ୍ଷମ ହେବେ, ବିଶ୍ୱାସ ମୋର ଅଛି।
ଆଗାମୀ ଦିନରେ କିଭଳି ଭାବରେ କାର୍ଯ୍ୟକଳାପ ରହିବ ସମୀର ମହାନ୍ତିଙ୍କର, କିଭଳି ଭାବରେ ଆହୁରି ସାଂଗଠନିକ ହେଇପାରିବ ବିଜେପି ଏବଂ ରାଜ୍ୟରେ ଅଧିକା କାର୍ଯ୍ୟ କରିପାରିବ?
ନିଶ୍ଚିତ ରୂପରେ ଆଗାମୀ ଦିନରେ ଯାହା ବୁଥ୍ ଲେବୁଲରେ ସଂଗଠନ ରହିଯାଇଛି, ଯାହା ମଣ୍ଡଳ ଲେବୁଲରେ 150 ମଣ୍ଡଳରେ ସଂଗଠନ ତିଆରି କରିବାର ରହିଯାଇଛି, ଗଠନ ପ୍ରକ୍ରିୟା ଦୁଇଟା ଜିଲ୍ଲାର ସଂଗଠନ ପ୍ରକ୍ରିୟା ହେଇଛି, ସବୁକିଛିର ସଫଳ ରୂପାୟନ ହେବ ତାଙ୍କ ନେତୃତ୍ୱରେ। ତତ୍ସଙ୍ଗେ ସଙ୍ଗେ ଭାରତୀୟ ଜନତା ପାର୍ଟି ମଧ୍ୟ ଯଶସ୍ୱୀ ହେବ।
ଆପଣ ବ୍ୟକ୍ତିଗତ ଭାବରେ କ'ଣ ଆଶା କରନ୍ତି? କାହିଁକିନା ଆପଣ ସେ ପଦବୀରେ ରହିସାରିଛନ୍ତି, ଆପଣ ପୁରା ସିନାରିଓକୁ ଦେଖି ସାରିଛନ୍ତି ବିଜେପିର।
ଭାରତୀୟ ଜନତା ପାର୍ଟି ଯଶସ୍ୱୀ ହେବାର କଥା ସମସ୍ତଙ୍କର ପ୍ରୟାସରେ। କୌଣସି ବ୍ୟକ୍ତି ଭାରତୀୟ ଜନତା ପାର୍ଟିର ନେତୃତ୍ୱ ନିଏ ନାହିଁ, ଭାରତୀୟ ଜନତା ପାର୍ଟିର ନେତୃତ୍ୱର ଦାୟିତ୍ୱ ଜଣକୁ ଦିଆଯାଏ, କିନ୍ତୁ ଆମେ ସମସ୍ତେ ମିଳିମିଶିକରି କାମ କରିଥାଉ। ଆପଣଙ୍କର ମନ୍ତ୍ରୀ ଠାରୁ ନେଇକରି ରାଜ୍ୟର ଟିମ୍, କେନ୍ଦ୍ରର ଟିମ୍, କେନ୍ଦ୍ରର ପର୍ଯ୍ୟବେକ୍ଷକ, କେନ୍ଦ୍ରୀୟ ସଂଗଠନ ମନ୍ତ୍ରୀ, ରାଜ୍ୟର ସଂଗଠନ ମନ୍ତ୍ରୀ, ସମସ୍ତେ ମିଳିତ ଭାବରେ ଯୁବ ମୋର୍ଚ୍ଚା, ମହିଳା ମୋର୍ଚ୍ଚା, କିଷାନ ମୋର୍ଚ୍ଚା, ଓବିସି ମୋର୍ଚ୍ଚା, ଏସ୍ଟି ମୋର୍ଚ୍ଚା, ଏସ୍ସି ମୋର୍ଚ୍ଚା, ସବୁ ସମସ୍ତେ ମିଳିମିଶିକରି, ଅଳ୍ପସଂଖ୍ୟକ ମୋର୍ଚ୍ଚା ସାଙ୍ଗରେ ସମସ୍ତେ ମିଳିମିଶିକରି ସଂଗଠନକୁ ତ୍ୱରାନ୍ୱିତ କରିବାରେ, ତାର ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବାରେ, ତାର ଆନ୍ଦୋଳନାତ୍ମକ କାର୍ଯ୍ୟକ୍ରମକୁ ଆଉ ସୁଦୃଢ଼ ଢଙ୍ଗରେ ଉପସ୍ଥାପିତ କରିବାରେ, ବିରୋଧୀ ଦଳକୁ କାଠଗଡ଼ାରେ ଠିଆ କରିବାରେ, ନିଜ ସରକାରର ଉପଲବ୍ଧି, ଜନକଲ୍ୟାଣକାରୀ ଯାହା କାର୍ଯ୍ୟକ୍ରମ ଅଛି ଲୋକଙ୍କର ପାଖରେ ପହଞ୍ଚାଇବାରେ ଏବଂ ଜନକଲ୍ୟାଣ ପାଇଁ ରଚନାତ୍ମକ କାର୍ଯ୍ୟ କରିବାରେ ଭାରତୀୟ ଜନତା ପାର୍ଟି ନିଶ୍ଚିତ ରୂପରେ ସମୀର ଭାଇଙ୍କ ନେତୃତ୍ୱରେ ସଫଳ ହେବ ଏବଂ ଆଗାମୀ ଦିନରେ ନିଶ୍ଚିତ ରୂପରେ ଓଡ଼ିଶାରେ ଶାସନ କରିବା ପାଇଁ ଯାଉଛି, ଏ ବିଶ୍ୱାସ ମୋର ଅଛି।
ସାର୍, ଆଉ ଗୋଟିଏ କ୍ୱେଶ୍ଚିନ୍ ଯେ ଯୁବ ସଂଗଠନ ଯେମିତି ଯେଉଁ ପରିମାଣରେ ସଭ୍ୟ ସଂଗ୍ରହ କରାଯାଉଛି, ସେମାନଙ୍କୁ ଆଉ ଟିକେ ସାଂଗଠନିକ କରିବା ପାଇଁ, କାହିଁକିନା ଆମେ ଗତ ଇଲେକ୍ସନରେ ଦେଖିଲୁ ଯେଉଁଭଳି ଭାବରେ ଆଶା କରାଯାଉଥିଲା ତା ଫଳ ପାଇପାରିଲା ନାହିଁ ବିଜେପି। ଆଗକୁ ଆହୁରି କିଭଳି ଭାବରେ ସାଂଗଠନିକ ଭାବରେ କାର୍ଯ୍ୟ କଲେ ଆମେ ଯେମିତି 120+ କହୁଥିଲେ ସେମିତି ପାଇପାରିବା?
ନିଶ୍ଚିତ ରୂପରେ ଯୁବକ ଏବଂ ମହିଳାମାନଙ୍କୁ ବିଶେଷ ଗୁରୁତ୍ୱ ଦେଇକରି ଭାରତୀୟ ଜନତା ପାର୍ଟି କାର୍ଯ୍ୟ କରିଚାଲିଛି। ଆଗାମୀ ଦିନରେ ଯୁବକ ଏବଂ ମହିଳାମାନଙ୍କୁ ଗୁରୁତ୍ୱ ଦେବା ସାଙ୍ଗେ ସାଙ୍ଗରେ କିଷାନ ମୋର୍ଚ୍ଚା, ଆପଣଙ୍କର ଓବିସି ମୋର୍ଚ୍ଚା, ଏସ୍ଟି ମୋର୍ଚ୍ଚା, ଏସ୍ସି ମୋର୍ଚ୍ଚା, ସବୁ ମୋର୍ଚ୍ଚାକୁ ସୁଦୃଢ଼ କରିକିରି।
ନିହାତି ସମୀକ୍ଷା, ଏଇଠି ଯେହେତୁ ରହିଛନ୍ତି ବସନ୍ତ ପଣ୍ଡା ରହିଛନ୍ତି ଆପଣଙ୍କ ସହିତ, ଏଇ କଥା ଜାଣିବାକୁ ଚାହିଁବୁ ଯେ ବିଜେଡିକୁ କାଉଣ୍ଟର କରିବା ପାଇଁ ସମୀର ମହାନ୍ତି କେତେ ଚ୍ୟାଲେଞ୍ଜ ରହିବ ବା ସେ କେତେ ସଫଳ ହୋଇପାରିବେ?
ସେଥିପାଇଁ ଆମେ ସମସ୍ତେ ମିଳିମିଶିକରି ପ୍ରୟାସ କରିବୁ ଏବଂ ନିଶ୍ଚିତ ରୂପେ ଆମେ ଆଶା ରଖୁଛୁ ଉଦ୍ୟମ, ସାହସ, ଧୈର୍ଯ୍ୟ, ବୁଦ୍ଧି, ଶକ୍ତି, ପରାକ୍ରମ ଯିଏ ଦେଖେଇଥାଏ, ଯିଏ କରିଥାଏ, ଯିଏ ଫିଲ୍ଡରେ ପ୍ରେଜେଣ୍ଟେସନ୍ କରିଥାଏ, ଭଗବାନ ତାକୁ ଆଶୀର୍ବାଦ ଦିଅନ୍ତି।
ହୁଁ
ଜଗନ୍ନାଥଙ୍କର ଉପରେ ଆମର ବିଶ୍ୱାସ ଅଛି, ଜଗତର ନାଥ ଜଗନ୍ନାଥ ଆମକୁ ଆଶୀର୍ବାଦ ପ୍ରଦାନ କରିବେ।
ଆପଣ ବେଶ ଖୁସି ଅଛନ୍ତି ତାହେଲେ ସମୀର ମହାନ୍ତି ଯେତେବେଳେ ଦାୟିତ୍ୱ ନେଉଛନ୍ତି?
ବିଲକୁଲ, ସବୁବେଳେ ମୁଁ ଖୁସି ଥାଏ, କେତେବେଳେ ଦୁଃଖର କୌଣସି କାରଣ ନାହିଁ। ଆନନ୍ଦରେ ଆମେ କାମ କରୁଛୁ, ଆନନ୍ଦରେ ଆମେ ବଞ୍ଚିବା, ଆନନ୍ଦରେ ଲୋକଙ୍କର ସେବା କରିବାର ଦାୟିତ୍ୱ ଏବଂ ଦାୟିତ୍ୱ ନିଶ୍ଚିତ ରୂପରେ ଅଧିକା ଜିମ୍ମେଦାରୀର ଅହସାସ କରିବାର କଥା ଏବଂ ନିଶ୍ଚିତ ରୂପରେ କର୍ତ୍ତବ୍ୟ ସମ୍ପାଦନ କରେ ତାର ସୁଫଳ ଭାରତୀୟ ଜନତା ପାର୍ଟିକୁ ମିଳିବ। ବିଗତ ଦିନରେ ଆମେ କିଛି ସଫଳତା ପାଇଛୁ, ଆଗାମୀ ଦିନରେ ଆଉ କିଛି ସଫଳତା ହାସଲ କରିକି ସରକାର ଗଠନ କରିବାର ସ୍ଥିତିରେ ଆମେ ପହଞ୍ଚିବୁ, ଏ ବିଶ୍ୱାସ ମୋର ଅଛି।
ବହୁତ ବହୁତ ଧନ୍ୟବାଦ। ଏ ଥିଲେ ବସନ୍ତ ପଣ୍ଡା, ଯିଏକି କହୁଥିଲେ ଯେ ଖୁବ୍ ଶୀଘ୍ର ଅର୍ଥାତ୍ ସମୀର ମହାନ୍ତି ଦାୟିତ୍ୱ ନେଲା ପରେ ନିଶ୍ଚିତ ଭାବରେ ବିଜେପିର ନିଶ୍ଚିତ କିଛି ପରିବର୍ତ୍ତନ ହେବ।
ହୁଁ
ଯୁବ ସଂଗଠନ କଥା କୁହନ୍ତୁ, କିଷାନ କଥା କୁହନ୍ତୁ, ଏସସି ଏସଟି ମୋର୍ଚ୍ଚାଙ୍କ କଥା କୁହନ୍ତୁ, ସମସ୍ତ।
ହୁଁ ନିହାତି ରୂପେ ବହୁତ ବହୁତ ଧନ୍ୟବାଦ ସମୀକ୍ଷା, ଆମ ସହିତ ଆଲୋଚନା କରିଥିବାରୁ ଏବଂ ସୂଚନା ଦେଇଥିବାରୁ। ଥିଲେ ସମୀକ୍ଷା ପଟ୍ଟନାୟକ, ଯେ ଆମକୁ ସିଧାସଳଖ ଅଧିକ ସୂଚନା ଦେଉଥିଲେ। ଅନିରୁଦ୍ଧ ମଧ୍ୟ ରହିଛନ୍ତି, ଯାହାକି ଆପଣ ଦେଖୁଥିଲେ ମଧ୍ୟ ଶୁଣୁଥିଲେ ପ୍ରତିକ୍ରିୟା ଯେ ବସନ୍ତ ପଣ୍ଡାଙ୍କ ସହିତ ରହିଥିଲେ ସମୀକ୍ଷା, ସେ ମଧ୍ୟ ଯାହା କହୁଥିଲେ ବସନ୍ତ ପଣ୍ଡା, ସେ ଦକ୍ଷତା ରହିଛି ସମୀର ମହାନ୍ତିଙ୍କର, ସେ ଦୃଢ଼ତା ରହିଛି, ସେ ପାୱାର ରହିଛି, ଆଗକୁ କିଭଳି ରଣନୀତି ଆପ୍ଲାଏ କରିବେ ବା ବିଜେଡିକି କିଭଳି କାଉଣ୍ଟର କରାଯାଇପାରିବ?
ଦେଖନ୍ତୁ, ପ୍ରକୃତ କଥା ହେଉଛି ବିଜେପି ବିଜେଡ଼ି ସମ୍ପର୍କ ଯାହା ବାଜପେୟୀ ଆଡ଼ଭାନୀଙ୍କ ଅମଳରୁ ଯେତେବେଳେ ସେମାନେ ନେତୃତ୍ୱ ଥିଲେ ସେତେବେଳେ ଲକ୍ଷ୍ୟ କରିବେ, ତେବେ ପ୍ରଥମେ ସହଯୋଗୀ ଦଳ ଥିଲେ ଉଭୟ ଉଭୟଙ୍କର, ସେମାନେ ମିଳି 9 ବର୍ଷ ଶାସନ ମଧ୍ୟ କରିଥିଲେ ରାଜ୍ୟରେ ଏବଂ କେନ୍ଦ୍ର ମନ୍ତ୍ରିମଣ୍ଡଳରେ ମଧ୍ୟ ବିଜେଡ଼ିର ଅଂଶ ଥିଲା।
ହୁଁ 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 ହୁଁ
କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ହଠାତ୍ 2009 ପରେ ବିଜେଡ଼ି ବିଜେପି ସମ୍ପର୍କ ଖଟା ମିଠା ଭଳି ରହିଛି। କେତେବେଳେ ଚେକମେଟ୍ରେ ଯାଇଛନ୍ତି, କେତେବେଳେ ପରସ୍ପର ବିରୋଧୀ ହେଇଛନ୍ତି।
ନିହାତି।
ପଞ୍ଚାୟତ ନିର୍ବାଚନ ଦେଖି ଗୋଟେ ସମୟରେ ଲାଗୁଥିଲା ଯେ ହୁଏତ ବିଜେପି ଏଥର କଡ଼ା ଟକ୍କର ଦେବ ବିଜେଡ଼ିକୁ, କିନ୍ତୁ ନିର୍ବାଚନ ପରିଚାଳନା ହେଉ ବା ଲୋକଙ୍କ ଗ୍ରହଣୀୟତା ହେଉ, ସେସବୁଥିରେ ବହୁତ ଆଗରେ।
ହୁଁ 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 ହୁଁ
ବର୍ତ୍ତମାନ ଯଦି ଦେଖିବେ 2019ର ଫଳାଫଳ ଅଛି, ଯଦିଓ ସାଂସଦ ସିଟ୍ 8ଟି ନେଇଥିଲା ବିଜେପି, କିନ୍ତୁ 12ଟି ସିଟ୍ ସେଠି ମଧ୍ୟ ବିଜେଡି ଜିତିଥିଲା, ପଲା ଭାରି ଥିଲା।
ହୁଁ ହୁଁ
ଏବଂ ଯଦି ବିଧାନସଭାକୁ ଦେଖିବେ, ମାତ୍ର 23ଟି ଆସନରେ ସୀମିତ ରହିଯାଇଥିଲା 120 ଆସନର ଦ୍ୱାହି ଦେଉଥିବା ବିଜେପି। ତେଣୁ ଆଜି ସକାଳେ ମଧ୍ୟ ବସନ୍ତ ପଣ୍ଡାଙ୍କୁ ସେ ଏକା ପ୍ରଶ୍ନ ଆମେ ପଚାରିଥିଲୁ ଯେ 120 ମିଶନ ଫେଲ୍ ମାରିବା ଆପଣଙ୍କ ପାଇଁ ସବୁଠୁ ବଡ଼ ବିଫଳତା ଥିଲା କି ଆପଣଙ୍କ ଟେନ୍ୟୁରରେ? ସେ କହିଲେ ନାହିଁ, ଆମେ ଦ୍ୱିତୀୟ ଦଳ ଭାବେ ବା ଆମେ ବିରୋଧୀ ଦଳର ଆସନ ନେଇପାରିଲୁ, କଂଗ୍ରେସକୁ ପଛକୁ ପକାଇ ପାରିଲୁ, ତେଣୁ ଆମେ କିଛିଟା ସଫଳତା ପାଇଛୁ। ଆମେ ଆଶା କରୁଛୁ ଆଗାମୀ ଦିନରେ ହୁଏତ ଯଦି ସଂଗଠନ ସୁଦୃଢ଼ ହେଇପାରିବ ତେବେ ଆମେ ନିଶ୍ଚୟ ସଫଳତା ପାଇବୁ। ତେବେ ସମୀର ମହାନ୍ତିଙ୍କ ପାଇଁ ଇମିଡ଼ିଏଟ୍ ଚ୍ୟାଲେଞ୍ଜ ରହିବ ଯେ ଦଳରେ ଯେଉଁମାନେ ଯେଉଁ ଗ୍ରାସରୁଟ୍ ଲେଭେଲରେ ଯେଉଁ ୱାର୍କର ଅଛନ୍ତି ତାଙ୍କୁ ପୁଣି ଥରେ ତାଙ୍କୁ ବିଶ୍ୱାସ ଦେବା ଏବଂ ସଂଗଠନକୁ ସଜାଡ଼ିବା। ବିଜେପିର ବର୍ତ୍ତମାନ ପାଖେ ଆପଣ ଯଦି ଲକ୍ଷ୍ୟ କରିବେ ଗତ କିଛି ବର୍ଷ ବର୍ତ୍ତମାନ ଆଉ ବର୍ତ୍ତମାନ ଭିତରେ ହେଉଛି ଫଣ୍ଡିଂ ବର୍ତ୍ତମାନ ଅଛି, ଲୋକ ମଧ୍ୟ ଅଛନ୍ତି, କିନ୍ତୁ ତାକୁ ଭୋଟରେ ରୂପାନ୍ତରିତ ହେବା ଗୁଡ଼ାଏ ସିଟ୍ ସେମାନେ ଅଳ୍ପ ମାର୍ଜିନରେ ହାରିଥିଲେ ବିଧାନସଭା ଆସନ ଯଦି ଦେଖିବେ, ସେଇ ଆସନକୁ ପୁଣି ଥରେ ମାନେ ଜିତିବା।
ନିହାତି ଆଜ୍ଞା। ହଁ, ଏଇଠି ଆଉ ଗୋଟେ କଥା ଜାଣିବାକୁ ଯେ ଆପଣଙ୍କ ଦଳର ଯାହାକି ଆମେ କଥା କହିବା, ଦଳର ଗ୍ରହଣୀୟତାକୁ ନେଇ ଆପଣ କିଭଳି କହୁଛନ୍ତି ଦଳ, କାରଣ ଅନେକ ରେସ୍ରେ ରହିଥିଲେ କିନ୍ତୁ ସମୀର ମହାନ୍ତିଙ୍କୁ ହିଁ ଚୟନ କରାଯାଇଛି, ଆଗକୁ କିଭଳି ଗ୍ରହଣ କରିବେ ବା ତାଙ୍କରି ହିଁ କଥାରେ ଲୋକ କିଭଳି ଯିବେ ସଦସ୍ୟ ଦଳର, ଏହାକୁ ଆପଣ କି ଦେଖୁଛନ୍ତି?
ଆଜ୍ଞା ଦେଖନ୍ତୁ, ବିଜେପି ଗୋଟିଏ କ୍ୟାଡର ବେସ୍ଡ ଦଳ, ଏଥିରେ କୌଣସି ସନ୍ଦେହ ନାହିଁ। ବିଜେପିର ଗୋଟେ ବଡ଼ ଆପଣ ଯଦି ପରମ୍ପରା ଦେଖିବେ, ଆପଣ ଦେଖିବେ ଗତଥର ମଧ୍ୟ ପ୍ରତାପ ଷଡ଼ଙ୍ଗୀଙ୍କ ନାଁ ଚର୍ଚ୍ଚାକୁ ଆସିଥିଲା, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଜଣେ ହିଁ ନାମାଙ୍କନ ଭରିଥିଲେ ଏବଂ ସହମତି ଭିତରେ ସବୁବେଳେ ନିର୍ବାଚନ ହୋଇଥାଏ, ଜଣେ ନାମାଙ୍କନ ଭରନ୍ତି ଏବଂ ସିଏ ତାଙ୍କ ଯେଉଁ ଡେଟ୍ ଆପଣଙ୍କ ନିର୍ବାଚନ ପାଇଁ ସ୍ଥିରୀକୃତ ହୋଇଥାଏ, ନାମାଙ୍କନ ଦିନ ହିଁ ପ୍ରାୟ ପ୍ରକୃତରେ ଚିତ୍ର ସ୍ପଷ୍ଟ ହୋଇଯାଏ, ଜଣେ ହିଁ ନିର୍ବାଚିତ ହୁଅନ୍ତି ବା ତାଙ୍କୁ ସର୍ବସମ୍ମତିକ୍ରମେ ମନୋନୀତ କରାଯାଏ।
ନିହାତି। ନିହାତି
ସମୀର ମହାନ୍ତିଙ୍କ ଗ୍ରହଣୀୟତା ନିଶ୍ଚୟ ଅଛି।
ଆଜ୍ଞା।
ବର୍ତ୍ତମାନ ଯାହା ଚର୍ଚ୍ଚା ଯେ ଉଭୟ।
ନିହାତି ରୂପେ ଅନିରୁଦ୍ଧ, ଯାହାକି ଆପଣ ମଧ୍ୟ କହୁଥିଲେ ଯେ ଆଗକୁ କିଭଳି ଚ୍ୟାଲେଞ୍ଜ ରହିବ, ଅନେକ ଚ୍ୟାଲେଞ୍ଜ ମଧ୍ୟ ରହିଛି, କାରଣ ଯେହେତୁ ପଞ୍ଚାୟତ ନିର୍ବାଚନ ରହିଛି, ପୌର ନିର୍ବାଚନ ରହିଛି, କିଭଳି ନିଜର ଦୃଢ଼ତା ଦ୍ୱାରା ସେ ଆଗକୁ ମଧ୍ୟ ବଢ଼ିବେ ଏବଂ କିଭଳି ଦଳକୁ ସେ କିଭଳି ଉପଯୁକ୍ତ ଭାବେ ଗଢ଼ିପାରିବେ, ଏହାକୁ ନେଇ ମଧ୍ୟ ଅନେକ ପ୍ରଶ୍ନ ରହିଛି।